ସାକ୍ଷୀଗୋପାଳ ପାଖ ଜୟା ହୋଟେଲରେ ଏ ଯେଉଁ ମଟନ୍ କହିକିରି ଯେଉଁ ଗୋରୁ ମାଂସ ରନ୍ଧା ହେଇକି ବା ଲୋକମାନଙ୍କୁ ଦିଆହେଉଥିଲା। ମୋ କହିବା କଥା, ଆମେ ଏତେ ବାଟ କାହିଁକି ଯିବା? ଆମେ ସାଧାରଣ କଥାରୁ ଗୋଟେ ଆଲୋଚନା କରିବା ଯେ ଆମେ ବିଚାର କରିବା ଦରକାର ଯେ ମଟନ୍ କିଲୋ ବର୍ତ୍ତମାନ ହେଲାଣି 800 କି 900। ସେ ଜାଗାରେ 100 ଗ୍ରାମକୁ କହିଲା ଭଳିଆ 80 ଟଙ୍କା, 90 ଟଙ୍କା ପଡ଼ିଲାଣି। ତା ଦେହରେ ପିଆଜ ରସୁଣ ଅଛି, ଅଦା ଅଛି, ଆଉ ତା ଦେହରେ ପରିଶ୍ରମ ଅଛି। ହେଲା, ଏସବୁ ଚିନ୍ତା କରିକି ଆମେ ଜାଣି ଯଦି ଚିନ୍ତା କରିବା ଯେ ଗୋଟେ ପ୍ଲେଟ୍କୁ ତାଙ୍କର କହିଲା ଭଳିଆ 100 ଟଙ୍କା ପଡ଼ିଗଲା କି 120 ଟଙ୍କା ପଡ଼ିଗଲା, ଆଉ ସେ ଯଦି 150 ଟଙ୍କାରେ ଦେଉଛି, ହେଲା, ତାହେଲେ ସେ କେଉଁଠୁ ଆଣିକି ଦେଉଛି? ହେଲା, ସେ କ'ଣ ଲସ୍ କରିକି ଦେଉଛି କି ନାଇଁ? ତାହେଲେ ସିଏ ଚେଷ୍ଟା କରୁଛି କ'ଣ ନା ମୁଁ ଟିକେ ଭେଜାଲ କରିବି। ତେଣୁକରି ଆମେ ଏଇଠି ବୁଝିଯିବା ଦରକାର ଯେ ଯଦି ଆମର ଇଚ୍ଛା ହେଲା, ଆମେ ଘରକୁ ସେଇ 500 ହଉ କି 300 ହଉ କିଣିକି ଆଣିବା ଆଉ ନିଜ ଆଖିରେ ଦେଖିବା ଯେ ଛେଳି ଠାରୁ ଆମର ଏଇଟା କଟା ହେଲା, ଆମେ ତାକୁ ଆଣି ଘରେ ଖାଇବା। ଆମେ କ'ଣ କରୁଛେ ନା ସୁବିଧା, ମଣିଷ ହେଉଛି ସୁବିଧାବାଦୀ। ମଣିଷ କ'ଣ କଲା ନା 100 150 ପକାଇଦେଲା, ବାସ୍, ସେଠି ବସିଲା, ଖାଇଦେଲା। କିନ୍ତୁ ତା ଭିତରେ ହୋଟେଲ ବାଲା ଚିନ୍ତା କରୁଛି ଯେ ମୁଁ ଯଦି ଏଇଠି ଭେଜାଲ ନ କରୁଛି, ତାହେଲେ ମୁଁ ଲୋକମାନଙ୍କୁ ଦେବି କେଉଁଠୁ? କଥାରେ ନାହିଁ, ଗରାଖ ଅନ୍ଧ, ବାଛିବେ ଭଲ, ଖାଇବେ ମନ୍ଦ। ଲୋକ କ'ଣ କରୁଛନ୍ତି ନା ଖାଇବା କଥା ପଡ଼ିଲେ ସବୁ କିଛି ଭୁଲି ଯାଉଛନ୍ତି। ଯେମିତି ଏ କଥାଟା ଭାଇରାଲ ହେଇଗଲା, ଭାଇରାଲ ହେଇଗଲା ପରେ ଲୋକ ଲୋକ ଭିତରେ କଥା ହେଉଛନ୍ତି ଯେ ଶଳା ହୋଟେଲ ବାଲାଟା ଖରାପ। ହୋଟେଲ ବାଲା ଚିନ୍ତା କରୁଛି, ଶଳା ଆଜି ପର୍ଯ୍ୟନ୍ତ ହେଲା ତମେ ତ ଖାଇ ଖାଇ ଆସୁଥିଲ, ଆଉ ବର୍ତ୍ତମାନ ଧରା ପଡ଼ିଗଲି ବୋଲିକି ତମେ କ'ଣ ସମସ୍ତେ ସାଧୁ ଦେଖାଉଛ? ହେଲା, ନିଜେ ଚିନ୍ତା କରିବା ଦରକାର ଯେ ଜଣେ ହୋଟେଲ ବାଲା ହୋଟେଲ କରିଛି, ମାନେ ଦୋକାନ ଭଡ଼ାକୁ ହୋଇଥାଉ କି ସେମିତିରେ ବି ହେଇଥାଉ, ତା ଦେହରେ କର୍ମଚାରୀ ଅଛନ୍ତି, ମିସ୍ତ୍ରୀ ଅଛି, ଲେବର ଅଛି, ଆଉ ଜଣେ ଲୋକ ମାଲିକ ହେଇକି ବସିଛି, ତାର ଅଛି ଇଲେକ୍ଟ୍ରିକ୍ ବିଲ୍ ଅଛି, ପାଣି ବିଲ୍ ଅଛି। ସବୁ ଚିନ୍ତା କରିକି ଦେଖିଲା ବେଳକୁ, ହେଲା, ଯଦି ତାର ଦୁଇ ପଇସା ଲାଭ ନ ହେବ, ସିଏ କ'ଣ କରିବ? ତେଣୁକରି ଆମେ ମଣିଷମାନଙ୍କର ଟିକେ ଭୁଲ ରହୁଛି। ଆମେ ଯେତେବେଳେ କୌଣସି ଜିନିଷ ଶସ୍ତାରେ ମିଳୁଛି, ଆମେ କ'ଣ କରୁଛେ ନା ତା ପ୍ରତି ଲୋଭ ବଢ଼ାଉଛେ। କଥାରେ ଅଛି, ଶସ୍ତାରୁ ହିନସ୍ଥା। ଶସ୍ତାରେ ପଡ଼ିକିରି ଲୋକମାନେ କ'ଣ କରୁଛନ୍ତି ନା ଯାଇକି ସେଠି ପହଞ୍ଚିଗଲେ, ଖାଇଦେଲେ, ମଟନ୍ ବଢ଼ିଆ, 150 ଟଙ୍କାରେ ବଢ଼ିଆ ଲାଗୁଛି। ହେଲା, ଏମିତି ହଉ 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 ମାର୍କେଟିଂଟା ହେଇଗଲା। ମାର୍କେଟିଂ ଯେମିତି ହେଇଗଲା, ତାହେଲେ ସବୁ ଲୋକ ବି ସେ କହିଲେ ଗୋରୁ ମାଂସ ଖାଇଲେ। ତେଣୁକରି ଦର୍ଶକ ବନ୍ଧୁ, ଆମେ କୌଣସି କଥାରେ ନିଜେ ବିବେକକୁ ଖଟେଇବା, ଖାଲି ବୁଦ୍ଧିକୁ ବା କାହାଠୁ ଶୁଣି ଦେଇକରି ଆମେ କ'ଣ କଲେ ନା ବୁଦ୍ଧି ଖଟେଇଲେ ନାହିଁ, ଆମେ ଯାଇ ଖାଇଦେବା, ଏ କରିବା, ସେ କରିବା। କିନ୍ତୁ ଆପଣ ନିଜେ ବିବେକ ଖଟାନ୍ତୁ ଯେ ଯଦି ମଟନ୍ କିଲୋ 900 ଟଙ୍କା ହୁଏ, 100 ଗ୍ରାମକୁ 90 ଟଙ୍କା, 90 ଟଙ୍କା ହେଲା ବେଳକୁ ତେଲ ମସଲା ଭଲ ମନ୍ଦ ହେଇକି ଆମକୁ କହିଲା ଭଳିଆ ମାନେ 120, 130ରେ ବି ଲସ୍ ହେବ। ତେଣୁକରି ଆମେ ଲୋଭରେ ପଡ଼ି ଆମେ ଏସବୁ ଭୁଲ କରି ବସୁଛେ।